ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଥାଏ ଓ ଆପଣ କିଛି ଜାଣିବାକୁ ପାଇଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ମୋର ଯେଉଁ ସବୁ ଭିଡ଼ିଓ ଦେଖୁଛନ୍ତି ସେଥିରୁ କେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆଗକୁ ଆପଣ କେଉଁଭଳି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେ ଉପରେ ମୋତେ କମେଣ୍ଟ କରି ଦିଅନ୍ତୁ। ମୁଁ ତାକୁ ଧରି ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିବି ଆଉ ପୋଷ୍ଟ କରିବି। ମୁଁ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଭିଡ଼ିଓ ନିୟମିତ ଦେଇ ଆସିଛି। କିଛି ସବସ୍କ୍ରାଇବ୍ ମୋର ଅନସବସ୍କ୍ରାଇବ୍ କରିଦେଇଛନ୍ତି, ହୁଏତ ସେଇଭଳି ଟାଇପ୍ ଭିଡ଼ିଓ ସେମାନଙ୍କୁ ପସନ୍ଦ ନାହିଁ କିମ୍ବା ମୋର କହିବାରେ କିଛି ଭୁଲ ରହିଯାଉଥିବ ଯାହାକି ମୁଁ ଜାଣିପାରୁନାହିଁ। ଏଣୁ ଗୋଟେ ଦୁଇଟି ସବସ୍କ୍ରାଇବର ମୋର ଅନସବସ୍କ୍ରାଇବ୍ କରିଦେଇଛନ୍ତି। ଆଉ ନିୟମିତ ମୋର ଯେମିତି ସବସ୍କ୍ରାଇବର ବଢ଼ିବା କଥା ବଢ଼ୁଛନ୍ତି, ସେଥିପାଇଁ ମୁଁ ଟିକେ ଭିଡ଼ିଓ ଦେବା ପାଇଁ ପଛଘୁଞ୍ଚା ଥିଲି। ସେ ଯାହା ହଉ, ଆଜିର ଟପିକ୍ ହେଉଛି ଏହି ଗୋଟିଏ ଗଛକୁ ଘରେ ରଖିବା ଦ୍ୱାରା ଘରେ ଧନର ଅଭାବ ରହିନଥାଏ ଆଉ ଆପଣଙ୍କ ପାଖକୁ କିଛି ଅଭାବ ଅସୁବିଧା ହୋଇନଥାଏ। ତାହେଲେ ଚାଲନ୍ତୁ ଜାଣିବା ସେଇ ଗଛଟି କ'ଣ। ମୁଁ ଆଗରୁ ଆପଣଙ୍କୁ ବିଭିନ୍ନ ଗଛ ଉପରେ କହିଛି। ସେଇ ସବୁ ଗଛ ରହିବା ଦ୍ୱାରା ଘରେ କୌଣସି ଅସୁବିଧା ହୋଇନଥାଏ, ଭୂତପ୍ରେତଙ୍କର ମଧ୍ୟ ପ୍ରଭାବ ପଡ଼ିନଥାଏ। ଆଜିର ହେଉଛି ସେଇ ଗଛ, ଯେଉଁ ଗଛକୁ ଆପଣ ଜାଣିଥିବେ କମ୍ ଅଧିକେ, ସେ ହେଉଛି ମନି ପ୍ଲାଣ୍ଟ ଗଛ। ଦେଖନ୍ତୁ, ମନି ପ୍ଲାଣ୍ଟ ଗଛ ଏଭଳି ଏକ ଗଛ ଯାହାକୁ ଯଦି ଆପଣ ଘର ରଖିବେ ତାହେଲେ ଆପଣଙ୍କର ସୁଖ ସମୃଦ୍ଧି ବଢ଼ିବ। କେହି କେହି ଏହି ଗଛ ବିଷୟରେ ଜାଣିନାହାନ୍ତି। ଯେଉଁମାନେ କି ଗଛକୁ ଆଣିକି ଖାଲି ରଖିଦେଲେ ହେବନି, ତାର କିଛି ବିଧିବିଧାନ ଅଛି ଯାହା କରିବା ଦ୍ୱାରା ସେଇ ଗଛର ପ୍ରଭାବ ପଡ଼ିଥାଏ, ନଚେତ୍ ଏଇ ଗଛର ପ୍ରଭାବ ପଡ଼ିନଥାଏ। ପ୍ରଥମ କଥା ହେଲା, ଏଇ ଗଛକୁ ଆପଣ ଆଣି କୌଣସି ଏକ କାଚ ପାତ୍ରରେ ରଖନ୍ତୁ ଓ ଏହାକୁ ଘର ଭିତରେ ରଖନ୍ତୁ। ଯଦି ଏହାର ପତ୍ର ପାଚି ଯାଉଛି ତାହେଲେ ସେ ପତ୍ରକୁ କାଢ଼ି ଛିଣ୍ଡେଇ ଫିଙ୍ଗି ଦିଅନ୍ତୁ, ନହେଲେ ଗଛଟି ମରିଯିବାର ଆଶଙ୍କା ଅଛି ବହୁତ କମ୍ ଦିନରେ। ଆଉ ଦ୍ୱିତୀୟ କଥା ହେଲା, ସବୁବେଳେ ପାଣିକି ଯଦି ସଫା କରିବେ ତାହେଲେ ବହୁତ ଭଲ, ଗଛଟିକି ଯେତେ ଯତ୍ନ ନେବେ ତାହେଲେ ବହୁତ ଭଲ। ଆଉ ଏଇ ଗଛକୁ ପୂର୍ବ ଓ ଦକ୍ଷିଣ ଦିଗରେ ଲଗାନ୍ତୁ। ପଶ୍ଚିମ ଓ ଉତ୍ତର ଦିଗରେ ରଖିବା ଦ୍ୱାରା କୌଣସି ପ୍ରଭାବ ଏହାର ପଡ଼ିନଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଆଗକୁ ଏଇଭଳି ସବୁ ଭିଡ଼ିଓ ମୁଁ ଦେବି। ଯେଉଁ ବିଭିନ୍ନ ପ୍ରକାର ସମୟରେ କିଛି କିଛି ଭିଡ଼ିଓ, ଗୀତ ଭିଡ଼ିଓ ଏସବୁ ଦେଇଦେଉଛି, ମୋର କିଛି ଯେଉଁ ଅନସବସ୍କ୍ରାଇବ୍ କରିଦେଇଛନ୍ତି ସେଥିପାଇଁ ଏଇ ଭିଡ଼ିଓଟି ମୁଁ ନେଇ ଆସିଲି। ଆଗକୁ ଆଉ ଏକ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ। Please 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 subscribe, comment please.